Good morning, everyone. Today we discuss a new chapter, A Slave's Riddle. ପିଲାମାନେ, ଆମେ ପୂର୍ବରୁ ଦ ରିଡିଲ୍ ମାଷ୍ଟରର ଯେଉଁ ଚାପ୍ଟର ବା ଟପିକଟି ଥିଲା, ଆମେ ଭଲ ଭାବରେ ତାକୁ ଡିସ୍କସନ୍ କରିଛେ ଏବଂ ତାକୁ ଭଲ ଭାବରେ ବୁଝିଛେ, ହଁ ନା ନାହିଁ ପିଲାମାନେ? ପିଲାମାନେ, ତୁମେମାନେ ମଧ୍ୟ ଜାଣିଛ କି ରିଡିଲ୍ କ'ଣ। ରିଡିଲ୍ କହିଲେ ପିଲାମାନେ ଆମେ ପ୍ରହେଳିକାକୁ ବୁଝୁଥିଲେ, ଯାହାକି ଗୋଟେ କୋଶ୍ଚିନ୍ ଥିବ ଏବଂ ତାର କୋଶ୍ଚିନ୍ର ଆନ୍ସର କିଛି ଥିବ। ଯିଏକି ବୁଧୁଆଡମ୍ ଜଣେ କ୍ୟାରେକ୍ଟର ଥିଲେ, ଯିଏକି ସମସ୍ତ ରିଡିଲକୁ ବହୁତ ସୁନ୍ଦର ଭାବରେ ସେ ସଲ୍ଭ କରିପାରୁଥିଲେ। ତ ଆମେ ପୂର୍ବ ବିଷୟରେ ପଢ଼ିଛେ ତା ଯାହାକି ମେନ୍ ପାର୍ଟ ଥିଲା, ଏଇଟା ହେଉଛି ସବ୍ ପାର୍ଟଟା ଦ ରିଡିଲ୍ ମାଷ୍ଟରର। ପିଲାମାନେ, ଏଇଟା ଦେଖିବା, ଚାପ୍ଟର ନାଁ ଅଛି ପିଲେ ଏ ସ୍ଲେଭ୍ସ ରିଡିଲ୍। ପିଲେ, ସ୍ଲେଭ୍ସ କହିଲେ, ସ୍ଲେଭ୍ କହିଲେ କ'ଣ ବୁଝିବା? ସ୍ଲେଭ୍ କହିଲେ ତାକୁ ଓଡ଼ିଆରେ କୁହନ୍ତି କ୍ରୀତଦାସ, ଯାହାର ପୁରା ପିଓର ଓଡ଼ିଆ ହେଉଛି କିଣା ଚାକର। ବୁଝିହେଉଛି ନା ନାଇଁ ପିଲାମାନେ? ଆମେ ଯଦି ଯିବା 40-50 ବର୍ଷ ପୂର୍ବକୁ, ତାହେଲେ ପ୍ରାୟ କଣ୍ଟ୍ରିରେ, ଅର୍ଥର ୱାର୍ଲଡର ପ୍ରାୟ କଣ୍ଟ୍ରିରେ କ'ଣ କରାଯାଉଥିଲା ନା ଲୋକମାନଙ୍କୁ, ଯେଉଁମାନଙ୍କର ପାଖରେ ପଇସା ଥିଲା ବା ଧନୀ ଲୋକମାନେ ଗରିବ ଲୋକମାନଙ୍କୁ କିଣିକି ନେଇଯାଉଥିଲେ। ଆମ ଇଣ୍ଡିଆରୁ ମଧ୍ୟ ବହୁତ ସାରା ଲୋକ ଅନ୍ୟ ଦେଶମାନଙ୍କୁ ଚାଲାଣ ହେଉଥିଲେ। ସେମାନେ ଆସିକି ଟଙ୍କା ଦେଇକି କ'ଣ କରିନିଅନ୍ତି, ଲୋକମାନଙ୍କୁ କିଣି ନିଅନ୍ତି ଏବଂ ସେଠି ସେମାନେ ଶ୍ରମିକ ବା ଲେବର ହିସାବରେ ସେମାନେ ତାଙ୍କୁ ମନ ଇଚ୍ଛା ସେମାନଙ୍କୁ କାମ ଦେଇଥାନ୍ତି। ଠିକ ଅଛି ପିଲେ? ତ ସେଇଭଳି ଭାବରେ ସେମାନଙ୍କର ଜୀବନ ବହୁତ ଦୁଃଖମୟ ଥିଲା। ବୁଝିହେଉଛି ନା ନାହିଁ? କାହିଁକି ନା ଯେହେତୁ ସେମାନେ କିଣା ହେଇକି ଯାଉଥିଲେ, ତାଙ୍କ ମନ ଇଚ୍ଛା ବା ସେମାନଙ୍କୁ କିଛି ସ୍ୱାଧୀନତା ମିଳୁନଥିଲା। ଯାହା ସେମାନଙ୍କର ମାଷ୍ଟର ସେମାନଙ୍କୁ କହୁଥିଲେ, ଏ ସେଇଭଳି କାମ କରୁଥିଲେ। ବୁଝିହେଉଛି ନା ନାହିଁ? ତ ଯାହା ଖାଇବାକୁ ଦଉଥିଲେ ଖାଉଥିଲେ, ଯେତେ ସମୟ କାମ କରିବାକୁ ପଡୁଥିଲା ସେମାନେ କରିବାକୁ ବାଧ୍ୟ ହେଉଥିଲେ। ତ ସେଇମାନଙ୍କୁ ସ୍ଲେଭ୍ କହନ୍ତି। ଠିକ ଅଛି ପିଲେ? ଆମେ ଦେଖିବା ଏ ସ୍ଲେଭ୍ସ ରିଡିଲ୍, ଗୋଟେ କ୍ରୀତଦାସର ପ୍ରହେଳିକା ବା ଗୋଟେ କ୍ରୀତଦାସ କୋଉଭଳି ଭାବରେ କେତେ ସୁନ୍ଦର ସୁନ୍ଦର ୱେରେ ସେ ପ୍ରହେଳିକାକୁ ସମାଧାନ କରିପାରୁଥିଲା, ସେ ବିଷୟରେ ଆମେ ପଢିବା। ପିଲାମାନେ, ତୁମେମାନେ ଇମାଜିନ୍ କରିପାରୁଥିବ ତ ଗୋଟେ ସ୍ଲେଭ୍ର ରିଡିଲ୍ ଏଇ ଚାପ୍ଟର ସହିତ କ'ଣ ତାର ଲିଙ୍କ ଥିବ, କ'ଣ ତାର ରିଲେସନ୍ ଥିବ, ଗୋଟେ ସ୍ଲେଭ୍ ସହିତ ଗୋଟେ ରିଡିଲ୍ର କ'ଣ ରିଲେସନ୍ ଥିବ। ଚାଲ ଆମେ ଦେଖିବା ଏ ଚାପ୍ଟରକୁ। ସମସ୍ତେ ନିଜର ବୁକ୍ ଓପନ୍ କର ଏବଂ ଫାଷ୍ଟ ଆମେ କ'ଣ କରିବା ପିଲାମାନେ? ଲାଉଡ୍ ରିଡିଂ କରିବା, ତାପରେ ସାଇଲେଣ୍ଟ ରିଡିଂ କରିବା। ବୁଝିହେଉଛି ନା ନାହିଁ? ଦେନ୍ ତାପରେ କ'ଣ ନା ନ୍ୟୁ ଆଣ୍ଡ ଡିଫିକଲ୍ଟ ୱାର୍ଡକୁ ଆମେ ଆଲୋଚନା କରିବା। ଯେଉଁଭଳି ଭାବରେ ଆମେ ପୂର୍ବ କ୍ଲାସ୍ ଗୁଡ଼ିକ କରୁଥିଲେ, ସେଇ ୱେରେ ଆମେ କ୍ଲାସ୍କୁ କଣ୍ଟିନ୍ୟୁ କରିବା। ଠିକ ଅଛି ପିଲେ? ସମସ୍ତେ ନିଜର ବୁକ୍ ଓପନ୍ କର। ଦେଖ, this is a riddle story from America. ତ ପିଲାମାନେ, ଏଇ ଯେଉଁ ଚାପ୍ଟରଟି ଅଛି, ଏହା ଆମେରିକା ବା ଯେଉଁଟାକୁ କହିବା ଆମେ ସାଉଥ ଆମେରିକାର ୟା ଆମେରିକାର ଗୋଟେ ଷ୍ଟୋରି, ଗୋଟେ କାହାଣୀ। ବୁଝିହେଉଛି ନା ନାହିଁ? The story is about the American black people. ଆମେରିକାର ଯେଉଁ ବ୍ଲାକ୍ ମ୍ୟାନ୍ ମାନେ ଥିଲେ ବା କୃଷ୍ଣକାୟ ବ୍ୟକ୍ତିର ରଙ୍ଗର ବ୍ୟକ୍ତିମାନେ, କୃଷ୍ଣକାୟ ରଙ୍ଗର ବ୍ୟକ୍ତିମାନଙ୍କର କିଭଳି ଭାବରେ ସ୍ଲେଭ୍ ଭାବରେ ସେମାନେ ଜୀବନଯାପନ କରୁଥିଲେ ଏବଂ ସେଥିରୁ ସେ ମୁକ୍ତି ପାଇବା ପାଇଁ କ'ଣ କ'ଣ ଉପାୟ କରୁଥିଲେ। ସେଇ ଭିତରୁ ଗୋଟେ କ୍ୟାରେକ୍ଟର ଥିଲା ଜିମ୍, ଯିଏକି ନିଜର ମୁକ୍ତି ପାଇବା ପାଇଁ ସବୁ ସୁନ୍ଦର ସୁନ୍ଦର ସବୁବେଳେ ରିଡିଲ୍ କୁହେ ଏବଂ ସେ ବହୁତ ଚେଷ୍ଟା କରେ କିଭଳି ଭାବରେ ମୋତେ ସ୍ୱାଧୀନତା ମିଳିବ। ପିଲାମାନେ, ଦେଖିବା ଆମେ ଏଇ ଚାପ୍ଟରକୁ ପଢ଼ିବା ବର୍ତ୍ତମାନ। ଫାଷ୍ଟ ନିଜର ବହି ଓପନ୍ କର, ଦେନ୍ ଦେଖ, ଫାଷ୍ଟ ଆମେ ଭଲ ଭାବରେ ତାକୁ ପଢ଼ିବା। ଠିକ ଅଛି? ଦେଖ, Jim was an old slave. He worked under his master for a long time. His master had bought him from a slave market when he was a young boy of 11. Paragraph 2 ଦେଖ ପିଲେ। His master's children liked him very much. They liked him for his stories. He was a very good storyteller. He was also a very good singer. But among the other slaves, he was famous as a riddle maker. He could make riddle out of nothing and make a fool of others. He made songs Out of riddles in his stories. So everyone liked Jim. His master also liked him because he was faithful. ତୁମେ କିଛି ସମୟ ପିଲେ ପାରାଗ୍ରାଫ 1 ଏବଂ 2 କୁ ସାଇଲେଣ୍ଟ ରିଡିଂ କର। କିଛି ଟାଇମ୍ ମୁଁ ତୁମମାନଙ୍କୁ ଦଉଛି। ଭାବୁଛି ସମସ୍ତେ ପଢ଼ି ସାରିବଣି। ଦେନ୍ ପିଲାମାନେ ଆମେ ଦେଖିବା ଏଇଥିରେ ଯାହା ଡିଫିକଲ୍ଟ ୱାର୍ଡ ରହିଥିଲା। ପିଲାମାନେ, ଫେମସ୍ ଲେଖ ସମସ୍ତେ, ନୋଟ୍ କପି ଓପନ୍ କରିକି ଫେମସ୍ ଲେଖ। ପିଲାମାନେ, ଫେମସ୍ର ଅର୍ଥ ହେଉଛି କ'ଣ ନା ପ୍ରସିଦ୍ଧ। ବୁଝିହେଉଛି ନା ନାହିଁ? ଜଣାଶୁଣା ଯାହାକୁ କହିବା, ଜଣାଶୁଣା ବା ପ୍ରସିଦ୍ଧ। ଦେଖ, known about by many people, ବହୁତ ସାରା ଲୋକମାନଙ୍କ ଦ୍ୱାରା ଯାହା ଜଣାଯାଇଥାଏ ବା ସମସ୍ତେ ଜାଣିଥାନ୍ତି ଯାହାକୁ, ତାକୁ କ'ଣ କହିବା ପିଲାମାନେ? ଫେମସ୍ ବା ପ୍ରସିଦ୍ଧ ବୋଲି କହିବା। ତାପରେ ଦେଖ ପିଲେ, ଫେଥଫୁଲ୍। ଫେଥଫୁଲ୍ କହିଲେ ପିଲାମାନେ ବିଶ୍ୱସ୍ତ କହନ୍ତି ତାକୁ। କ'ଣ କହନ୍ତି ପିଲେ? ବିଶ୍ୱସ୍ତ। ରିମେନିଂ ଲୋୟାଲ, କାହାର ତଳେ ବା କାହାର ଅଧୀନରେ ରହିବା। ବୁଝୁଛି ନା ନାହିଁ? ପୁରା ବିଶ୍ୱାସର ସହିତ ରହିବା। ଓକେ, ତାପରେ ଦେଖ ସ୍ଲେଭ୍। ସ୍ଲେଭ୍ ମିନ୍ସ ପିଲାମାନେ ଲେଖ କ୍ରୀତଦାସ। A person who was forced to work, ଗୋଟେ ଲୋକ ଯାହାକୁ କି ଜବରଦସ୍ତି କୁହା କରାଯାଇଥାଏ କି ତୋର କାମ କରେ, ଯେତେ କାମ ଦିଆଯିବ ତାକୁ କରିବ, ସେ କରିବ, ନିହାତି ଭାବରେ କରିବ। ବୁଝିହେଉଛି ନା ନାହିଁ? ଏଭଳି ଲୋକଙ୍କୁ କ'ଣ ନା ସ୍ଲେଭ୍ ବୋଲି କୁହାଯାଏ ବା କ୍ରୀତଦାସ ବୋଲି କୁହାଯାଏ। ମାନେ ଆଉ ଯାହା ବି ତୁମର ଡିଫିକଲ୍ଟ ୱାର୍ଡ ଥିବ ଆମେ ପାରାଗ୍ରାଫରୁ ଲେଖିନେବା। ଓକେ, ଦେଖ ସମସ୍ତେ। ତ this is a riddle story from America. ତ ଏଇଟା ହେଉଛି ଗୋଟେ ରିଡିଲ୍ ଷ୍ଟୋରି ଯାହାକୁ କି ଆମେରିକାରୁ ନିଆଯାଇଛି। The story is about an American black man. ଏ ଷ୍ଟୋରିଟି ଆମେରିକାର ଯେଉଁ ବ୍ଲାକ୍ ପିପୁଲ ମାନେ ଥିଲେ ତାଙ୍କ ଉପରେ ପର୍ଯ୍ୟବସିତ। ଠିକ ଅଛି ପିଲେ, ଦେଖ, Jim was an old slave. ତ ଜିମ୍ ଯିଏକି ଏ ଚାପ୍ଟରର main character, was an old slave. ସେ ଜଣେ ଥିଲେ ବୃଦ୍ଧ କ୍ରୀତଦାସ ବା ତାଙ୍କର ବୟସ ହେଇଯାଇଥିଲା। ଠିକ ଅଛି ପିଲେ, Jim was an old slave. He worked under his master for a long time. ତ ସେ କ'ଣ କରୁଥିଲା ନା ତାର ମାଷ୍ଟର ବା ତାର ମାଲିକ, ବୁଝିହେଉଛି ନା ନାହିଁ, ତା ମାଲିକର ଅଧୀନରେ ସେ ବହୁତ ଦିନ ହେଲାଣି କାମ କରି ଆସୁଥିଲା। His master had bought him from a slave market when he was a young boy of 11. ପିଲାମାନେ ଦେଖ କେତେ କଷ୍ଟକର କଥା ଦେଖ, ସେ ବୁଢା ହେଲା ପର୍ଯ୍ୟନ୍ତ ସେ ତା ମାଲିକ ପାଖରେ ଅଛି, ବଟ୍ ତାକୁ କିଣା ହେଇକି ଆସିଥିଲା କୋଉ ଏଜରେ, କେତେ ବୟସରେ? ମାତ୍ର 11 ବର୍ଷ ବୟସରେ ତାକୁ କିଣା ହେଇକି ଆସିଥିଲା। କୋଉଠୁ ଆସିଥିଲା ପିଲାମାନେ? From a slave market. ଗୋଟେ ସ୍ଲେଭ୍ ମାର୍କେଟରୁ, କ୍ରୀତଦାସର ମାର୍କେଟ ଥିଲା। ଭାବ ଲୋକମାନେ କୋଉ ଭଳି ଅବସ୍ଥାରେ ଥିଲେ। 40-50 ବର୍ଷ ପୂର୍ବକୁ ଯଦି ଆମେ ପଳେଇବା ତାହେଲେ ଲୋକମାନଙ୍କର ଅବସ୍ଥା ବହୁତ ଖରାପ ଥିଲା, ଯେତେବେଳେ ପ୍ରାୟତଃ ସମସ୍ତ କଣ୍ଟ୍ରି ପରାଧୀନ ଥିଲେ, ସ୍ୱାଧୀନତା ବୋଲି ତାଙ୍କ ପାଖରେ କିଛି ନଥିଲା। ବୁଝିହେଉଛି ନା ନାହିଁ? ତ ସେଇ ସମୟରେ ଏଇ ଗପଟି କି ଜିମ୍ ବୋଲି ଗୋଟେ ବୃଦ୍ଧ କ'ଣ ଥିଲା ନା ବ୍ୟକ୍ତି ଥିଲେ। He worked under his master for a long time. ଯିଏକି ବହୁତ ଦିନ ପୂର୍ବରୁ ତା ମାଷ୍ଟର ପାଖରେ ସେ କାମ କରି ଆସୁଥିଲା। His master had bought him, ତାର ମାଲିକ ତାକୁ କିଣିକି ନେଇକି ଆସିଥିଲେ from a slave market. କୋଉଠୁ ପିଲାମାନେ? ଗୋଟେ କ୍ରୀତଦାସର ବଜାରରୁ, ଯୋଉ କ୍ରୀତଦାସ ବଜାର କୁହନ୍ତି। When he was a young boy of 11, ଯେତେବେଳେ ସେ ଗୋଟେ ୟଙ୍ଗ ବୟ ଥିଲା, ବହୁତ ଛୋଟ ପିଲାଟିଏ ଥିଲା, ମାତ୍ର ତାକୁ 11 ବର୍ଷ ବୟସ ହେଇଥିଲା। Okay, his master's children liked him very much. ତା ଯୋଉ ମାଷ୍ଟର୍ସ, ପିଲାମାନେ ଏଇଟା ହଉଛି ଆପୋଷ୍ଟ୍ରଫି ଏସ୍, ଓକେ, ତ ମାଷ୍ଟର୍ସର ପିଲାମାନେ ତାକୁ ବହୁତ ଭଲ ପାଉଥିଲେ। କାହାକୁ? ଜିମ୍କୁ। କାହିଁକି ପିଲାମାନେ ଭଲ ପାଉଥିଲେ ଦେଖିବା। They liked him for his stories. ସେମାନେ ତାକୁ ଏଇଥିପାଇଁ ପସନ୍ଦ କରୁଥିଲେ କାହିଁକି ନା ସେ ବହୁତ ସୁନ୍ଦର ସୁନ୍ଦର ଗପ ଶୁଣାଏ। ଲାଇକ୍ ମିନ୍ସ ପିଲାମାନେ ପସନ୍ଦ କରିବା, ଷ୍ଟୋରି ମିନ୍ସ ଗପ। ତ ତା ମାଷ୍ଟରର ପିଲାମାନେ ଜିମ୍କୁ ବହୁତ ଭଲ ପାଉଥିଲେ କାହିଁକି ନା ଯେହେତୁ ସେ ବହୁତ ସୁନ୍ଦର ସୁନ୍ଦର ଗପ କହୁଥିଲେ। He was a very good storyteller. ତ ଜିମ୍ ଗୋଟେ ବହୁତ ସୁନ୍ଦର ଷ୍ଟୋରି ଟେଲର ଥିଲା, ବହୁତ ଭଲ ଭଲ କାହାଣୀ ସେ ଶୁଣାଉଥିଲା। ଠିକ ଅଛି। He was also a very good singer. ସେ କେବଳ ଯେ ଜଣେ ବ୍ୟକ୍ତି ଯିଏକି ଗପ କହୁନଥିଲେ, ତା ସହିତ ସେ ବହୁତ ସୁନ୍ଦର ଗୀତ ମଧ୍ୟ ଗାଉଥିଲେ। ଠିକ ଅଛି ପିଲେ। But among the other slaves, he was famous as a riddle maker. ବୁଝିହେଉଛି ନା ନାଇଁ ପିଲେ? ତ ବହୁତ ସାରା ତ ସ୍ଲେଭ୍ ଥିଲେ, କ୍ରୀତଦାସ ଥିଲେ, ତ ସେମାନଙ୍କ ଭିତରୁ ଜିମ୍ କ'ଣ ପାଇଁ ଜଣାଶୁଣା ଥିଲା ବା ପ୍ରସିଦ୍ଧ ଥିଲା? କାହିଁକି ନା ସେ ଗୋଟେ ବହୁତ ସୁନ୍ଦର ରିଡିଲ୍ ମେକର ଥିଲା। ପ୍ରହେଳିକା ସେ ଲେଖୁଥିଲା, ତିଆରି କରୁଥିଲା, ବହୁତ ସୁନ୍ଦର ପ୍ରହେଳିକା ସେ ଲେଖାଲେଖି କରୁଥିଲା। He could make riddle out of nothing and make a fool of others. କୋଉଠି କିଛି ବି ଜଣା ପଡୁନଥିବ, ଆମେ ଜାଣିପାରୁନଥିବା, ବୁଝୁଛ ନା ନାହିଁ, କିଛି କ୍ଲୁ ନଥିବ, ସେ ଗୋଟେ ରିଡିଲ୍ ତିଆରି କରିଦେଇଥିବ ଏବଂ ଅନ୍ୟକୁ ବୋକା ବନେଇ ଦିଏ। କିଏ ପିଲେ? Jim, because he was a very good riddle maker. କାହିଁକି ନା ସେ ଗୋଟେ ବହୁତ ସୁନ୍ଦର ରିଡିଲ୍ ମେକରଟିଏ ଥିଲା। He made songs out of riddles in his stories. He made songs out of riddles in his stories. ସେ ଯୋଉ ଗପ କହୁଥିଲା, ସେ ଗପକୁ ସେ ଗୀତରେ ମଧ୍ୟ କନଭର୍ଟ କରିଦଉଥିଲା ଏବଂ ତାକୁ ମଧ୍ୟ ସେ ରିଡିଲରେ ପରିଣତ କରିପାରୁଥିଲା। ଏଭଳି ଭାବରେ ତା ପାଖରେ କିଛି କ'ଣ ଥିଲା ପିଲାମାନେ? ଟ୍ୟାଲେଣ୍ଟ ଥିଲା। ଠିକ ଅଛି। So everyone liked Jim. ତେଣୁ ପ୍ରତ୍ୟେକ ବ୍ୟକ୍ତି ବା ପ୍ରତ୍ୟେକ, ଏଭ୍ରି ୱାନ୍ ମିନ୍ସ କହିଲେ ପିଲାମାନେ ପ୍ରତ୍ୟେକ ଜଣ, ବୁଝିହେଉଛି ନା ନାହିଁ? ସମସ୍ତେ ପସନ୍ଦ କରୁଥିଲେ କାହାକୁ? ଜିମ୍କୁ। His master also liked him because he was faithful. ତାର ଯୋଉ ମାଷ୍ଟର ବା ତାର ଯୋଉ ମାଲିକ ଥିଲା, ସେ ମଧ୍ୟ ଜିମ୍କୁ ବହୁତ ଭଲ ପାଉଥିଲା। କାହିଁକି ନା ଯେହେତୁ ସେ ଜଣେ ବିଶ୍ୱସ୍ତ ବ୍ୟକ୍ତି ଥିଲେ, ସେଥିପାଇଁ ତା ମାଷ୍ଟର ମଧ୍ୟ ତାକୁ ବା ତା ମାଲିକ ତାକୁ ବହୁତ ଭଲ ପାଉଥିଲେ। ଠିକ ଅଛି ପିଲାମାନେ, ବୁଝିହେଲା ପାରାଗ୍ରାଫ 1 ଆଣ୍ଡ ପାରାଗ୍ରାଫ 2? ଦେନ୍ ଆମେ ଦେଖିବା କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ରହିଛି। ଆମେ ବର୍ତ୍ତମାନ କ'ଣ କରିବା ପିଲାମାନେ? ଆଲୋଚନା କରିବା। ମୁଁ ଆଉ ଥରେ କହି ରଖେ କି ଆମର ପାରାଗ୍ରାଫ SGB 1 ପାର୍ଟରେ ଆମର ପାରାଗ୍ରାଫ 1 ଏବଂ ପାରାଗ୍ରାଫ 2 ଥିଲା। ପାରାଗ୍ରାଫ 1ରେ ଆମେ ଜିମ୍ ବୋଲି ଗୋଟେ ମେନ୍ କ୍ୟାରେକ୍ଟର ବିଷୟରେ ପଢ଼ିଲେ, ଯିଏକି ଜଣେ ଓଲ୍ଡ ସ୍ଲେଭ୍ ଥିଲା। ତାକୁ ତାର ମାଲିକ ଯୋଉ ସ୍ଲେଭ୍ ମାର୍କେଟରୁ କିଣିକି ଆଣିଥିଲେ ଏବଂ ସେ ସ୍ଲେଭ୍ ଜିମ୍କୁ ତାର ମାଲିକର ପିଲାମାନେ ବହୁତ ଭଲ ପାଉଥିଲେ। କାହିଁକି ନା ସେ ଗୋଟେ ଭଲ ଷ୍ଟୋରି କହୁଥିଲା। ଷ୍ଟୋରି କହିବା ସହିତ ସେ ରିଡିଲ୍ ବା ପ୍ରହେଳିକାକୁ ବହୁତ ସୁନ୍ଦର ଭାବରେ ଲେଖା ଲେଖି କରୁଥିଲା ଏବଂ ସେଥିରୁ ଗୀତ ମଧ୍ୟ ସେ ବନେଇ ପାରୁଥିଲା, ସେଥିରୁ ଗପ ତିଆରି କରିପାରୁଥିଲା, ଯାହା ସାଧାରଣ ବ୍ୟକ୍ତି କେବେ ବି ହେଲେ ଇମାଜିନ୍ କରିନଥିବ ଯେ ଏଇଠି ଗୋଟେ ରିଡିଲ୍ ତିଆରି ହେଇପାରିବ, ସେ ରିଡିଲ୍ ବନେଇ ଦଉଥିଲା, ଯାହା ପାଇଁକି ସମସ୍ତେ ତାକୁ ବହୁତ ପସନ୍ଦ କରୁଥିଲେ। କାହାକୁ ପସନ୍ଦ କରୁଥିଲେ ପିଲାମାନେ? ଜିମ୍କୁ। ଠିକ ଅଛି। ଦେନ୍ ଦେଖିବା ଆମେ କ୍ୱେଶ୍ଚିନ୍। ଦେଖ, ଆମ ବହିରେ ଯାହା ବି କ୍ୱେଶ୍ଚିନ୍ ରହିଛି ଆମେ ଆଲୋଚନା କରିନେବା। ଦେଖ, first question, who is this paragraph about? କାହା ବିଷୟରେ ଏଇ ପାରାଗ୍ରାଫରେ ଆଲୋଚନା ଆମେ କଲେ ପିଲାମାନେ? ଦେଖ, this paragraph is about Jim. ଏଇ ପାରାଗ୍ରାଫରେ ଆମେ କାହା ବିଷୟରେ ଆଲୋଚନା କଲେ ନା ଜିମ୍ ବିଷୟରେ, who is a yeah who was a slave, ଯିଏକି ଜଣେ କ'ଣ ଥିଲା? ସ୍ଲେଭ୍ ଥିଲା। ତାପରେ ଦେଖିବା what was he? ସେ କ'ଣ ଥିଲା? ଦେଖ, he was an old slave. ସେ ଗୋଟିଏ ବୃଦ୍ଧ ଚାକର ଥିଲା। ଠିକ ଅଛି ପିଲେ, କେତେ ସୁନ୍ଦର ସୁନ୍ଦର କ୍ୱେଶ୍ଚିନ୍ ଦେଖ, ବହୁତ ଛୋଟ ଛୋଟ। ତାପରେ ଦେଖ, where did he work for a long time? କେଉଁଠାରେ ସେ ବହୁତ ଦିନ ଧରି କାମ କରୁଥିଲା? ଦେଖ ପିଲା, ଆନ୍ସର କ'ଣ ଲେଖିବା? He worked in his master's house for a long time. ସେ ତା ମାଷ୍ଟରର ଘରେ ବା ତା ମାଲିକର ଘରେ ବହୁତ ଦିନ ହେଲାଣି ସେ କାମ କରୁଥିଲେ। Then where had his master brought him from? ତାର ମାଷ୍ଟର ତାକୁ କେଉଁଠାରୁ କିଣିକି ଆଣିଥିଲେ? ବ୍ରଟ୍ ମିନ୍ସ ପିଲାମାନେ କିଣିବା। କେଉଁଠାରୁ ତା ମାଷ୍ଟର ତାକୁ କିଣିକି ଆଣିଥିଲେ? ଦେଖ, his master had brought him from a slave market. ତା ମାଷ୍ଟର ତାକୁ ଗୋଟିଏ ସ୍ଲେଭ୍ ମାର୍କେଟରୁ କିଣିକି ନେଇକି ଆସିଥିଲେ। ଠିକ ଅଛି ପିଲେ। ଦେନ୍ ଦେଖ, how old was Jim then? ସେ ସମୟରେ ଜିମ୍ର ବୟସ କେତେ ଥିଲା? ଦେଖ, Jim was 11 years old then. ବୁଝୁଛି ନା ନାଇଁ? ସେଇ ସମୟରେ ମାତ୍ର ଜିମ୍କୁ କେତେ ବର୍ଷ ହେଇଥିଲା ପିଲାମାନେ? 11 ବର୍ଷ ହେଇଥିଲା, ଯାହାକି ଆମେ ପାରାଗ୍ରାଫ 2ରେ ପଢ଼ିଥିଲେ। ତାପରେ ଦେଖ, who liked him very much? କିଏ ଜିମ୍କୁ ବହୁତ ଭଲ ପାଉଥିଲେ? ଦେଖ ପିଲେ, his master's children liked him very much. ତା ମାଲିକର ପିଲାମାନେ ଜିମ୍କୁ ବହୁତ ଭଲ ପାଉଥିଲେ। ବୁଝିଲା ପିଲାମାନେ? କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଗୁଡ଼ିକ ଲେଖି ରଖ ସମସ୍ତେ। Why did they like him? କାହିଁକି ତା ମାଷ୍ଟରର ଯୋଉ ଚିଲଡ୍ରେନ୍ ବାଲେ ବା ପିଲାମାନେ ଜିମ୍କୁ ଭଲ ପାଉଥିଲେ? ଦେଖ, they liked him because he was a good storyteller and a good singer. ସେ ଜିମ୍କୁ ଏଇଥିପାଇଁ ଭଲ ପାଉଥିଲେ, କାହିଁକି ନା ଯେହେତୁ ଜିମ୍ ବହୁତ ସୁନ୍ଦର ଭାବରେ ଗପ କହିବା ସହିତ ବହୁତ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଗାଉଥିଲା। ସେଥିପାଇଁ ତାର ମାଲିକର ପିଲାମାନେ ଜିମ୍କୁ ବହୁତ ଭଲ ପାଉଥିଲେ। He was good at two things. What were they? ସେ ଦୁଇଟା ଜିନିଷରେ ଜିମ୍ ବହୁତ କ'ଣ ଥିଲା ପିଲାମାନେ? ଦକ୍ଷ ଥିଲା। ବୁଝିହେଉଛି ନା ନାହିଁ? ସେ ଦୁଇଟା ଜିନିଷ କ'ଣ? ଦେଖ, he was a good storyteller. ସେ କ'ଣ ଥିଲା ପିଲାମାନେ? ଗୋଟେ ବହୁତ ଷ୍ଟୋରି ଟେଲିଂରେ ତାର ଭଲ ଦକ୍ଷତା ଥିଲା, ଆଣ୍ଡ ସିଙ୍ଗିଂ, ଏବଂ ଗୀତ ଗାଇବାରେ ମଧ୍ୟ ତାର ଭଲ ଦକ୍ଷତା ଥିଲା। Story telling and singing is two good things. ବୁଝୁଛି ନା ନାହିଁ? ଦୁଇଟା ଭଲ ତାର ଦକ୍ଷତା ଥିଲା ବା ପାରଦର୍ଶିତା ସେ ସେଇଥିରେ ଥିଲା। ତାପରେ ଦେଖିବା, how was he famous among the slave? ସମସ୍ତ ସ୍ଲେଭ୍ ମାନଙ୍କ ଭିତରୁ ସେ କିଭଳି ଭାବରେ ପ୍ରସିଦ୍ଧ ଥିଲା? କାହିଁକି ପ୍ରସିଦ୍ଧ ଥିଲା? He was famous as a riddle maker among the slaves. ସେଇଥିପାଇଁ ଫେମସ୍ ଥିଲା, କାହିଁକି ନା ସେ ବହୁତ ସୁନ୍ଦର ସୁନ୍ଦର ପ୍ରହେଳିକା ଲେଖି ପାରୁଥିଲା। ବୁଝିହେଉଛି ନା ନାହିଁ? ସେଥିପାଇଁ ସେ ଅନ୍ୟ ଯେତେ ସବୁ କ୍ରୀତଦାସ ଥିଲେ, ସେମାନଙ୍କ ଭିତରୁ ସେ ପ୍ରସିଦ୍ଧ ଥିଲା। ତାପରେ ଦେଖିବା, how could he make a fool of others? କିଭଳି ଭାବରେ ସେ ଅନ୍ୟମାନଙ୍କୁ ବୋକା ବନାଉଥିଲା? ଦେଖ ପିଲେ, he could make a fool of others by making riddle out of nothing. ସେ ଅନ୍ୟମାନଙ୍କୁ କିଭଳି ଭାବରେ ପିଲାମାନେ ବୋକା ବନାଉଥିଲା ନା ଯୋଉଠି କିଛି ନଥିବ ସେଠୁ ସେ ପ୍ରହେଳିକା ଲେଖି ପକାଏ ବା ଲେଖିଦିଏ ଏବଂ ତାକୁ ପଢ଼ିକି ଯେତେବେଳେ ଶୁଣାଏ ସମସ୍ତଙ୍କୁ, ସେ ସେଇ ସମୟରେ କ'ଣ କରିପାରୁଥିଲା? ବୋକା ବନେଇ ଦଉଥିଲା। ଠିକ ଅଛି ପିଲେ। ତାପରେ ଦେଖିବା last question, did everyone like Jim? କ'ଣ ସମସ୍ତେ ଜିମ୍କୁ ଭଲ ପାଉଥିଲେ କି ବା ପସନ୍ଦ କରୁଥିଲେ କି? His master also? ତା ମାଷ୍ଟର ମଧ୍ୟ ତାକୁ ଭଲ ପାଉଥିଲା କି? ଯଦି ଭଲ ପାଉଥିଲା, ଦେନ୍ ହ୍ୱାଇ? କାହିଁକି? ଦେଖ ପିଲେ, yes, everyone liked him. ହଁ, ପ୍ରତ୍ୟେକ ବ୍ୟକ୍ତି ତାକୁ ଭଲ ପାଉଥିଲେ ବା ପସନ୍ଦ କରୁଥିଲେ। His master also liked him. ତାର ମାଷ୍ଟର ମଧ୍ୟ ତାକୁ ପସନ୍ଦ କରୁଥିଲା, because he was faithful. କାହିଁକି ତା ମାଷ୍ଟର ତାକୁ ପସନ୍ଦ କରୁଥିଲା? କାହିଁକି ନା ସେ ପୁରା ବିଶ୍ୱସ୍ତ ଥିଲା, ତା ମାଲିକର କଥାକୁ ସେ ଅକ୍ଷରେ ଅକ୍ଷରେ ପାଳନ କରୁଥିଲା। ବୁଝାଉଛି ନା ନାଇଁ ପିଲାମାନେ? ସେଥିପାଇଁ ଜିମ୍କୁ ସମସ୍ତେ ଭଲ ପାଇବା ସହିତ ତା ମାଲିକ ମଧ୍ୟ ତାକୁ ଭଲ ପାଉଥିଲା। ଠିକ ଅଛି ପିଲେ, ବୁଝିହେଲା? ସମସ୍ତେ ଭଲ ଭାବରେ ବୁଝିପାରିଲା? ଦେନ୍ ଆମେ SGP 2 next କ୍ଲାସ୍ରେ କଣ୍ଟିନ୍ୟୁ କରିବା। Thank you, have a nice day.